अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ମା, ପ୍ରଣାମ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଚ୍ଛା ବେଟା, ତୋ ଭାଇ ସ୍ୱସ୍ତି କେମିତି ଅଛି?
ସେ ଏବେ ଭଲ ଅଛି ମା। ଡକ୍ଟର ବହୁତ ଗୁଡ଼ାଏ କଥା କହିଛନ୍ତି ମାନିବାକୁ। ମୁଁ ତ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସେ ଯେମିତି ମୋ ଭାଇକୁ ଜଲ୍ଦି ଠିକ୍ କରିଦିଅନ୍ତୁ।
ତୁ ଜମା ବି ଚିନ୍ତା କରନି, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ କେବେ ବି କାହାର ଅନିଷ୍ଟ କରନ୍ତିନି।
ମା, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
ହଁ, କହୁନୁ।
ମା, ମୁଁ ଆଜି ଫୁଲ ଗଛରେ ପାଣି ଦେଲା ବେଳେ ଗୋଟେ ଛୋଟିଆ ଶିବଲିଙ୍ଗଟେ ପାଇଲି। ହଠାତ୍ ଏମିତି ଶିବଲିଙ୍ଗ ପାଇବାର ମାନେ କ'ଣ ମା? ଏଇଟା ଆଉ ମୋ ପାଇଁ ଭଗବାନଙ୍କର କିଛି ସଂକେତ ନୁହେଁ ତ?
ସେପଟେ ଲକ୍ଷ୍ମୀକୁ ଶିବଲିଙ୍ଗ ମିଳିଲା, ଆଉ ଏପଟେ ମୋ ପୁଅ ମୁଣ୍ଡରେ ନାଗ ଫଣା ଟେକି ବସିଲା। ଏସବୁ ସାଧାରଣ କଥା ନୁହେଁ, ୟା ପଛରେ ନିଶ୍ଚୟ କିଛି ସଂକେତ ଅଛି। ମୁଁ ଏବେ ଗୁରୁଜୀଙ୍କ ପାଖକୁ ଯାଇ ଏ ସଂକେତର ଅର୍ଥ କ'ଣ ବୁଝିବି।
ମମ୍, ତମେ ଅଯଥାରେ ବ୍ୟସ୍ତ ହେଉଛ। ବର୍ଷା ଦିନରେ ଏମିତି ସାପ ଗୁଡ଼ାକ ଘର ଭିତରକୁ ଚାଲି ଆସନ୍ତି। ମୋ ସାଙ୍ଗ ଜଣେ ସ୍ନେକ୍ ହେଲ୍ପ ଲାଇନ୍ରେ ଅଛି, ତାକୁ କଲ୍ କଲେ ସେ ଆସିଯିବ। ଏଥିରେ ଏମିତି ଡରିବାର କିଛି ନାହିଁ।
ବାବା, ତୁ ବୁଝୁନୁ, ଏଇଟା ନିଶ୍ଚୟ ଭଗବାନଙ୍କର କିଛି ସଂକେତ। ମୁଁ ଏବେ ଯାଇ ଗୁରୁଜୀଙ୍କୁ ଦେଖା କରିବି। ଗଦାଧର, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ଆଜ୍ଞା।
ରହ ଭାଉଜ, ଚାଲ ମୁଁ ତୁମକୁ ଗୁରୁଜୀଙ୍କ ପାଖକୁ ନେଇକି ଯିବି। କେହି କିଛି ବ୍ୟସ୍ତ ହୁଅନି, ମୁଁ ଭାଉଜଙ୍କୁ ନେଇ ଗୁରୁଜୀଙ୍କ ପାଖକୁ ଯାଉଛି।
ଶୁଣ, ତୁ ସେ ରୁମ୍କୁ ଜମା ଯିବୁନି। ସେ କ'ଣ, ସେ ରୁମ୍କୁ କେହି ବି ଯିବେନି।
ହେଲା ବାବା, ସେ ରୁମ୍ ଭିତରକୁ କେହି ବି ଯିବେନି, କିନ୍ତୁ ତମେ ନିଶ୍ଚିନ୍ତ ହେଇକି ଟିକେ ଯାଅ ଯାଅ।
ଗୁରୁଜୀ ପ୍ରଣାମ।
କଲ୍ୟାଣମସ୍ତୁ। ଆରେ ମା, ତୁ ଏକୁଟିଆ? ପିଲାମାନେ କୁଆଡ଼େ ଗଲେ?
ବାବା, ସେମାନେ ଆସୁଥିବେ।
ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ଆୟୁଷ୍ମାନ ଭବ।
ଆପଣ କାଉଡ଼ି ଯାତ୍ରା ପାଇଁ କହିଲେ ବୋଲି ମୁଁ ଲକ୍ଷ୍ମୀକୁ ନେଇକି ଆସିଲି। ହେଲେ ଇଏ କାଉଡ଼ି ଯାତ୍ରା କାର୍ଯ୍ୟକ୍ରମ କ'ଣ ପାଇଁ?
ନାଗମାନେ ବାସୁକୀର ଛତ୍ର। ଆମ ଜୀବନରେ ଯାହା ବି ସବୁ ଘଟଣା ଘଟେ ତାର ଗୋଟାଏ ଅର୍ଥ ନୁହଁ, ଅନେକ ଅର୍ଥ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।